କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ସିଡିପିଓ କାର୍ଯ୍ୟାଳୟ ସମ୍ମୁଖରେ 9 ଦିନ ହେଲା ଅଙ୍ଗନବାଡ଼ି କର୍ମୀମାନେ 8 ଦଫା ଦାବି ନେଇ ଧାରଣାରେ ବସିଛନ୍ତି। ବର୍ତ୍ତମାନ ବ୍ଲକରେ ଥିବା 184ଟି ସେଣ୍ଟର ମଧ୍ୟରୁ 82ଟି ସେଣ୍ଟର ଚାଲୁ ରହିଛି ଓ 102ଟି ସେଣ୍ଟର ବନ୍ଦ ଥିବା ଜଣାପଡ଼ିଛି। ଫଳରେ ଅନେକ କେନ୍ଦ୍ରରେ ପ୍ରି ସ୍କୁଲ ସହ ରନ୍ଧା ଖାଦ୍ୟ ବନ୍ଦ ଅଛି। 9 ଦିନ ପୂର୍ବରୁ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ସଂଘର ଡାକରାରେ ଭୁବନେଶ୍ୱର ସ୍ଥିତ ଲୋୟର ପିଏମ୍ଜି ଛକରେ କର୍ମୀମାନେ ଆନ୍ଦୋଳନ କରି ଦାବି ଜଣାଇଥିଲେ। ରାଜ୍ୟ ସରକାରଙ୍କ ଦ୍ୱାରା ଆଲୋଚନା ମଧ୍ୟ କରିଥିଲେ, କିନ୍ତୁ କୌଣସି ନିଷ୍କର୍ଷ ନ ବାହାରିବାରୁ ଭୁବନେଶ୍ୱର ଫେରି ଅଙ୍ଗନବାଡ଼ି କର୍ମୀମାନେ ନିଜ ନିଜର ସରକାରୀ କାମ ଛାଡ଼ି 25ରୁ ଲକ୍ଷ୍ମୀପୁର ସିଡିପିଓଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସି ରହିଛନ୍ତି। ସରକାର ଯେତେ ଦିନ ପର୍ଯ୍ୟନ୍ତ ସେମାନଙ୍କ ଦାବି ପୂରଣ ନ କରିଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ଅଙ୍ଗନବାଡ଼ି କେନ୍ଦ୍ରରେ କୌଣସି କର୍ମୀ କାମ କରିବେ ନାହିଁ ବୋଲି ସଫା ସଫା ଚେତାବନୀ ଦେଇଛନ୍ତି। ଅପରପଟେ ବ୍ଲକରେ ଥିବା 7ଟି ସେକ୍ଟର ମଧ୍ୟରୁ ତୁନପାର, ଭିତରଗଡ଼, କୁଟିଙ୍ଗା ଓ କାକେରିଗୁମା ସେକ୍ଟରର ସମସ୍ତ କର୍ମୀ ଏହି ଧାରଣାରେ ସାମିଲ ଥିବା ବେଳେ ପିପଳପଦର, ତୟାପୁଟ ଓ ଲକ୍ଷ୍ମୀପୁର ସେକ୍ଟରର କିଛି ଅଙ୍ଗନବାଡ଼ି କର୍ମୀମାନେ ଏହି ଧାରଣାରେ ସାମିଲ ହୋଇନଥିବା ଅଭିଯୋଗ ହୋଇଛି, ଯେଉଁଥିରେ କି ସଂଘ ଦୁଇ ଫାଳ ହୋଇଥିବା ସଂକେତ ମିଳିଛି। ଯେଉଁ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ବନ୍ଦ ଅଛି, ଖୋଲାଯାଉଥିବା ପଡ଼ୋଶୀ କେନ୍ଦ୍ରକୁ ସେସବୁକୁ କେନ୍ଦ୍ରର ଦାୟିତ୍ୱ ଦିଆଯାଇଛି। କିନ୍ତୁ ପ୍ରି ସ୍କୁଲରେ ପିଲାମାନେ ସେସବୁ କେନ୍ଦ୍ରକୁ ଯାଉନଥିବାରୁ ସ୍କୁଲ ପିଲାମାନଙ୍କୁ ଅଣାଯାଇ ଉପସ୍ଥାନ ପକାଇ କାର୍ଯ୍ୟାଳୟର ରିପୋର୍ଟ ପ୍ରଦାନ କରାଯାଉଥିବା ଧାରଣାରେ ବସିଥିବା କର୍ମୀମାନେ କହିଛନ୍ତି। ଉକ୍ତ ବିଷୟ ନେଇ ସିଡିପିଓ ଅବଗତ ଥିବା ଜଣାପଡ଼ିଛି। ବର୍ତ୍ତମାନ ସୁଦ୍ଧା ବନ୍ଦ ଥିବା 102ଟି କେନ୍ଦ୍ରରେ ଶନିବାରଠାରୁ ସିଡିପିଓ ପାର୍ବତୀ ଆଚାର୍ଯ୍ୟଙ୍କ ତତ୍ତ୍ୱାବଧାନରେ ଯାଞ୍ଚ କମିଟି, ମାତୃ କମିଟି ଓ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ କେନ୍ଦ୍ର ଖୋଲିବା ପାଇଁ ସୁପରଭାଇଜରଙ୍କ ଦ୍ୱାରା ନିର୍ଦ୍ଦେଶନାମା ଜାରି କରାଯାଇଛି ବୋଲି ବିଜ୍ଞପ୍ତି ପ୍ରକାଶ ପାଇଛି।
ଆମର ଦାବି ଥିଲା ଯେ ଆମର ଛଅଟା ଭଉଣୀ ଯେଉଁ ଆମର ସେଇ ଯେଉଁ ଯେତେବେଳକୁ ଆମର ରାଲି ହେଇଥିଲା, ସେତେବେଳକୁ ଆମର ସେ ଛଅଟା ଭଉଣୀକୁ ନିଯୁକ୍ତି କରାଯାଉ ଆଉ ସରକାର ମାନ୍ୟତା ଦିଆଯାଉ, ଆମ ଦରମା ବୃଦ୍ଧି କରାଯାଉ ଆଉ ହଁ, ଆମର ଯେଉଁ ଗରମ ରନ୍ଧା ଦର ବୃଦ୍ଧି କରାଯାଉ ଆଉ ମିନି ଅଙ୍ଗନବାଡ଼ି ମାନଙ୍କୁ ଅଙ୍ଗନବାଡ଼ି କରାଯାଉ। ଆଉ ଆମର କ'ଣ
କିଛି ହଁ, ଆଉ କ'ଣ ଥିଲା?
ସାର୍, ଆମର ଯେତେବେଳେ ଆମେ ରିଟାୟାର୍ଡ଼ ହେବୁ, ଅବସରକାଳୀନ ଭତ୍ତା ଆମର ଦିଆଯାଉ 5000 ଟଙ୍କା, ଆହୁରି ଆମକୁ 5 ଲକ୍ଷ ଟଙ୍କା ପ୍ରାପ୍ତ କରାଯାଉ ରିଟାୟାରମେଣ୍ଟ।
ଆଚ୍ଛା, ଭୁବନେଶ୍ୱର ଯାଇଥିଲ, ସେଠି ଆଲୋଚନା କଲ, ସରକାରଙ୍କ ସହିତ ଆଲୋଚନା ହେଲା, କ'ଣ ସବୁ ହେଲା ଭୁବନେଶ୍ୱର, କ'ଣ ହେଲା?
ଭୁବନେଶ୍ୱରରେ ସାର୍ କହିଲେ ଯେ ଦରମା କଥା କହିଲା ବେଳକୁ ତ କିଛି କହିଲେନି। ଆଉ ଯେତେବେଳକୁ ଛଅଟା ମାଆକୁ ଯେତେବେଳକୁ ନିଯୁକ୍ତି ଦିଆଯାଉ ବୋଲି କହିଲା ବେଳକୁ ସେମାନେ ତ ଆଉ କ'ଣ କ'ଣ କହିଥିବେ ବୋଲିକିରି କିଛି ଆଲୋଚନା ଆମର ବିଫଳ ହେଲା ଆଉ।
ଆଚ୍ଛା, ବର୍ତ୍ତମାନ କରୁନାହାନ୍ତି ଆଉ କୋଉ କୋଉ ସେଣ୍ଟର ସବୁ?
ଆମର ଏଇଠି ଚାରିଟା ସେକ୍ଟର ବସୁଛୁ। ଆମର ଇଏ କାକରିଗୁମା, ଭିତରଗଡ଼ ଆଉ କୁଟିଙ୍ଗା ଆଉ ତୁନପାର।
ତୁନପାର।
ଆଉ ତିନିଟା ସେକ୍ଟର ହେଉଛି ଲକ୍ଷ୍ମୀପୁର, ତୟାପୁଟ ଆହୁରି ପିପଳପଦର ବସୁନାହାନ୍ତି।
କାହିଁକି ବସୁନାହାନ୍ତି ସେମାନେ? ସେମାନେ ଅଙ୍ଗନବାଡ଼ି କର୍ମୀ, ସେମାନେ କ'ଣ ଅସୁବିଧା କ'ଣ ହେଇଛି ନା ସରକାରଙ୍କ ସହିତ ସେମାନଙ୍କର ଆଲୋଚନା ହେଇଛି ନା କ'ଣ?
ସେଇଟା ତ ଆମେ ଜାଣିନୁ ଆଜ୍ଞା, କ'ଣ ହେଇଛି କି କ'ଣ।
ଆଚ୍ଛା, ଆପଣମାନଙ୍କ ଭିତରେ କିଛି ଫାଟ ରହୁଛି କି ଅଙ୍ଗନବାଡ଼ି କର୍ମୀମାନଙ୍କ ଭିତରେ?
ନାଇଁ, ଆମର କିଛି ତ ଫାଟ ନାହିଁ। ଆମେ ତ ଆମର ନିଜ ସ୍ୱ ଇଚ୍ଛାରେ ଆମେ ବସୁଛୁ। ଯେତେ ଦିନ ଯାଏ ଆମ ଦରମା ବୃଦ୍ଧି ହେବ ନାହିଁ, ସରକାର ମାନ୍ୟତା ଦେବ ନାହିଁ, ଆମେ ତ ବସି ହିଁ ଥିବୁ।
କୋରାପୁଟରୁ ଜିଲ୍ଲା ପ୍ରତିନିଧି ପ୍ରମୋଦ ଜେନାଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।